ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ଅନୁରୋଧ ଥିଲା, ସାର୍, କେନ୍ଦ୍ରୀୟ ବିଦ୍ୟାଳୟର ନିଯୁକ୍ତି କେବେ ଆସିବ? ସବୁ ଜିନିଷର ପ୍ରେଡିକ୍ସନ୍ କରିହୁଏ ଆଜ୍ଞା, କିନ୍ତୁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନିଶ୍ଚିନ୍ତ ଆସିବ, ତାର ପ୍ରେଡିକ୍ସନ୍ ହିଁ ଆବଶ୍ୟକତା ନାହିଁ। ହଁ, ଆଉ ଗୋଟେ କଥା, ନିଶାଙ୍କର ବାରମ୍ବାର ଟ୍ୱିଟ୍ ଆପଣ ଦେଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇଛି ଯେ ଆପଣଙ୍କର 10,000ରୁ 12,000 ଶିକ୍ଷକ ପଦବୀ ଆସିବାକୁ ଯାଉଛି, ଯାହାକି ଆପଣଙ୍କର 18 ମସିହାରେ ଯେତେବେଳେ ଆପଣଙ୍କର ଭ୍ୟାକାନ୍ସି ଆସିଥିଲା, ତାହା 17 ମସିହା ସୁଦ୍ଧା ଭ୍ୟାକାନ୍ସି ଥିଲା। 18, 19, 20, 3 ବର୍ଷ ଭ୍ୟାକାନ୍ସି। କିନ୍ତୁ 20 ମସିହା ଭ୍ୟାକାନ୍ସି କ୍ୟାଲକୁଲେସନ୍ ହେଇନଥିଲା। 18 19ର 12,000 ଥିଲା, କିନ୍ତୁ 20ରେ ହିଁ ଆସିବାର ଥିଲା, ସମର ଭ୍ୟାକେସନ୍ ପରେ ପରେ ଆସିବାର ଥିଲା, ଜୁନ୍, ଜୁଲାଇ, ଅଗଷ୍ଟ ପାଖାପାଖି ଆସିବାର ଥିଲା। କିନ୍ତୁ ଏଇ ଯେଉଁ କରୋନା ହେଇଗଲା, ସେଥିପାଇଁ ଆସିପାରିଲା ନାହିଁ। ଏବଂ ଆପଣଙ୍କର ଏଇଟା ଲଙ୍ଗରିଂ କରିବ ଯେପର୍ଯ୍ୟନ୍ତ ଆପଣଙ୍କର ୟୁଜିସିର ପରୀକ୍ଷା ହେଇପାରି ନାହିଁ, ଆପଣଙ୍କର ଯାହା ରହିଛି ଓଜେଇ ହେଇପାରି ନାହିଁ, ଆପଣଙ୍କର ନେଟ୍ ହେଇପାରି ନାହିଁ, ଏସବୁ ସରିବ, ରେଜଲ୍ଟ ବାହାରିବ, ଦେନ୍ କେନ୍ଦ୍ରୀୟ ବିଦ୍ୟାଳୟ ଓପନ୍ ହେବ, ତାର ପିଲାମାନଙ୍କର ପରୀକ୍ଷା ଷ୍ଟ୍ରାଟେଜି ସେମାନେ ମେଣ୍ଟେନ୍ କରିବେ, କେତେ ସେମିତି ସିଲାବସ୍ କଭର କରିବେ, ସେଇଟା ଆଗେ ସେମାନେ ଫୋକସ୍ କରିବେ, ତାଙ୍କର ଆନୁଆଲ୍ ଟ୍ରାନ୍ସଫର କରିବେ, ଶିକ୍ଷକମାନଙ୍କର, ଏମ୍ପ୍ଲୟୀମାନଙ୍କର ଆନୁଆଲ୍ ଟ୍ରାନ୍ସଫର ହୁଏ, ତାପରେ ହିଁ ନିଯୁକ୍ତି ବାହାରେ ସବୁଥର, ସେଇଟା କରାଇବେ। ଏସବୁ ଟାକ୍ସେସ୍ ବାକି ଅଛି। ଓକେ, ଏସବୁ ଟାକ୍ସେସ୍ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, କେନ୍ଦ୍ରୀୟ ନିଯୁକ୍ତି ବାହାରିବ ନାହିଁ। ଏ ଟାକ୍ସେସ୍ କମ୍ପ୍ଲିଟ୍ ହେଇଯାଏ ସମର ଭ୍ୟାକେସନ୍ ପରେ ପରେ, କାହିଁକିନା ସେମାନଙ୍କର ଆପ୍ଲାଏ ଆରମ୍ଭ ହେଇଯାଏ ଆପଣଙ୍କର ପାଖାପାଖି ମାର୍ଚ୍ଚ ଏପ୍ରିଲରେ ସେମାନଙ୍କର ଆନୁଆଲ୍ ଟ୍ରାନ୍ସଫର ଆପ୍ଲାଏ ଆରମ୍ଭ ହୋଇଯାଏ, ଜୁନ୍ ଜୁଲାଇରେ ଆନୁଆଲ୍ ଟ୍ରାନ୍ସଫର ହେଇଯାଏ, ତାପରେ ଅଗଷ୍ଟ ସୁଦ୍ଧା ନିଯୁକ୍ତି ବାହାରିବାର ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ ହେଇଗଲା, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଚାଲିଛି, ସେ ପରିସ୍ଥିତିରେ ଆପଣଙ୍କର ଆଗେ ପ୍ରାୟୋରିଟି ଆପଣଙ୍କ ନିଯୁକ୍ତିକୁ ସେମାନେ ଦେଉନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ବର୍ତ୍ତମାନ ସ୍କୁଲ କ୍ଲୋଜ୍ ଅଛି। ସେମାନେ କୌଣସି ମତେ ଆପଣଙ୍କର କ୍ଲାସ୍ କରିକି, ଅନଲାଇନ୍ କରିକି କ୍ଲାସ୍ ପିଲାମାନଙ୍କୁ ଟିଚିଂ ଦେଉଛନ୍ତି। ମୋଷ୍ଟ ଅଫ୍ ଅଲ୍ 9, 10th, 11, 12th ପିଲାଙ୍କୁ ନିହାତି ଦରକାର, କାହିଁକିନା ସେମାନେ ଜାଣିଛନ୍ତି ସେମାନେ ବୋର୍ଡ ଏକ୍ଜାମ ଫେସ୍ କରିବେ, ତେଣୁ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ସରି, ସେମାନଙ୍କୁ ପାଠ ପଢ଼ାଯାଉଛି। କିନ୍ତୁ ସେମାନେ ବି ଜାଣିଛନ୍ତି ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ଅଛି, ସ୍କୁଲ ଯେତେବେଳେ ଖୋଲିବ ତାଙ୍କ ପାଖରେ ବହୁତ କମ ସମୟ ରହିଯିବ, 4-5 ମାସ ରହିଯିବ ସ୍କୁଲ ଯେଉଁ ଚାଲିବ ଆପଣଙ୍କର। ତାହା ବି ବର୍ତ୍ତମାନ ସୁଦ୍ଧା କହିହେଉ ନାହିଁ। ଯଦି ବି 4-5 ମାସ ଚାଲୁଛି, ସେମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟରେ ସେଇଟା ଚଲେଇ ପାରିବେ। ତେଣୁ ଆପଣମାନେ ନେକ୍ସଟ ସେକ୍ସନରୁ ଯଦି ଜଏନ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଅର୍ଥାତ୍ ଆପଣଙ୍କର 20 ମସିହାରେ ଯେଉଁ ଭ୍ୟାକାନ୍ସି ମିଶି ନଥିଲା, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। 20 ମସିହାରେ ଯେଉଁ ଭ୍ୟାକାନ୍ସି ମିଶି ନଥିଲା, ଯଦି ଆର ବର୍ଷ ଆସୁଛି ତାହା ମଧ୍ୟ ମିଶିକି ଆସିବ। କିନ୍ତୁ ଏ ବର୍ଷ ଆସିବାର ସମ୍ଭାବନା ଲାଗୁନି। ଏ ବର୍ଷ ଲାଷ୍ଟ ସୁଦ୍ଧା ଆସିବାର ସମ୍ଭାବନା ଥିଲା, ଯଦି ଆପଣଙ୍କର ସ୍କୁଲ ଖୋଲି ଯାଇଥାନ୍ତା ଅଗଷ୍ଟରେ, କିନ୍ତୁ ଅଗଷ୍ଟରେ ତ ସ୍କୁଲ ଖୋଲିଲା ଭଳି ଲାଗୁନି। ତେଣୁ ଆପଣଙ୍କର ଏଇ ବର୍ଷ ଲାଷ୍ଟ ସୁଦ୍ଧା ବି ଆସିବା ଭଳି ଲାଗୁନି। କିନ୍ତୁ 21ରେ ମଷ୍ଟ ଆସିବ। 20ରେ ଆସିବାର ଥିଲା, ଫାଇନାଲାଇଜ ହେଇକି ଥିଲା ଆପଣଙ୍କର ଭ୍ୟାକାନ୍ସି, କିନ୍ତୁ ଆନୁଆଲ ଟ୍ରାନ୍ସଫର ପରେ ସେଟା ଡିସାଇଡ୍ ହେଇଥାନ୍ତା କେଉଁ ରିଜନରେ କେତେଟା ଭ୍ୟାକାନ୍ସି ଅଛି, ତା ସେଇ ହିସାବରେ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଟା ହେଇପାରୁନି। ତେଣୁ ଆନୁଆଲ ଟ୍ରାନ୍ସଫର ଆପଣଙ୍କର ଏ ବର୍ଷର କରାଯିବ, ତାପରେ ଆପଣ 20 ମସିହାର ଭ୍ୟାକାନ୍ସି ଆଡ୍ କରାଯାଇ ଫାଇନାଲାଇଜ କରାଯିବ 3 ବର୍ଷ ଭ୍ୟାକାନ୍ସି, ଅର୍ଥାତ୍ ଭ୍ୟାକାନ୍ସି ପୋଜିସନ ଆପଣଙ୍କର ବଢ଼ିଯିବ। ଓକେ, ତ ଆପଣଙ୍କ ପାଇଁ ବି ଗୁଡ୍ ନ୍ୟୁଜ୍। ଏବଂ ତାପରେ ଆପଣଙ୍କର ଆସିବ, ଅର୍ଥାତ୍ ଆପଣ 21 ମସିହା ପାଖାପାଖି ଆପଣ ଦେଖିବାକୁ ପାଇବେ କେଭିଏସ୍ର PRT, TGT, PGT recruitment and ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ପାଇଁ ବି ରିକ୍ରୁଟମେଣ୍ଟ। ଓକେ, ତ ରହିଛି ଆପଣଙ୍କର LDC post ପାଇଁ ରିକ୍ରୁଟମେଣ୍ଟ, ସବୁ ରିକ୍ରୁଟମେଣ୍ଟ ଆସିଯିବ। ତେଣୁ ଆପଣ ପ୍ରିପାରେସନ୍ ବର୍ତ୍ତମାନ ଜୋରଦାର କରନ୍ତୁ। ସିଲାବସ୍ ଆପଣ ଜାଣିଛନ୍ତି ପ୍ରିଭିୟସ୍ ଥର ଚେଞ୍ଜ ହେଇଥିଲା। ଏବଂ କଟ୍ ଅଫ୍ ଯଦି ଆମେ କହିବା, ଆପଣ କଟ୍ ଅଫ୍ ପାଇଁ ମୁଁ ଆପଣଙ୍କୁ କହୁଛି, PRT କଥା କହିବି, 100 କଟ୍ ଅଫ୍ ରେଗୁଲାରଲି 2 ଥର ଆପଣ 16 ମସିହାରେ ଏବଂ 18 ମସିହାରେ ଯାଇଛି। ଏବଂ 14 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରତି 2 ବର୍ଷରେ କେଭିଏସ୍ ଏକ୍ଜାମ୍ ହୁଏ। 14 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ କୋଶ୍ଚିନ୍ ଲିକ୍ ହେଇଥିଲା, ବାତିଲ ହେଇଯାଇଥିଲା। ତାପରେ 16 ମସିହାରେ ଏକ୍ଜାମ୍ ହେଲା, 18 ମସିହାରେ ଏକ୍ଜାମ୍ ହେଲା, ପୁଣି ଆଉଥରେ ଆପଣ 20ରେ ହେବାର ଥିଲା, କିନ୍ତୁ ହେଇପାରିନି ଏଇ କାରଣରୁ। ଏବଂ ବର୍ତ୍ତମାନ ଯାଏଁ କେଭିଏସ୍ର ବହୁତ ସାରା କାମ ବି ପେଣ୍ଡିଂ ଅଛି। ଆପଣ କହିବେନି ଯେ ସ୍କୁଲ ତୁରନ୍ତ ଖୋଲିଯିବ, ପୋଷ୍ଟିଂ ଆସିଯିବ, ସେମିତି କିଛି ନାହିଁ। ହଁ, ଆଉ ଗୋଟେ କଥା, ଆଉ କେତେ ଜଣ ଅଗବା, ବିଭିନ୍ନ ଅଗବା ଆସୁଛି ଏଇଆ ଯେ ଫାଇନାନ୍ସ ନାହିଁ, ଓଡ଼ିଶାରେ ଫାଇନାନ୍ସ ନାହିଁ। ଓଡ଼ିଶାରେ ସେଇଟା ଫାଇନାନ୍ସ କ'ଣ କରୁଛି, କାହିଁକିନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। କିନ୍ତୁ କେଭିଏସ୍ ଆପଣ ଜାଣିଛନ୍ତି ଅଟୋନମସ୍ ବଡି। ଅଟୋନମସ୍ ବଡି ଅର୍ଥାତ୍ ତାର ନିଜ ଫାଇନାନ୍ସ ନିଜେ ସେ ବିୟର କରେ, କାହିଁକିନା ଆପଣ ପିଲାଙ୍କଠୁ ହିଁ କଲେକ୍ସନ ହୁଏ ତାଙ୍କର ପଇସା। ତ ନିଜ ଫାଇନାନ୍ସ ନିଜେ ବିୟର କରେ, ଯେହେତୁ ତା ପାଖରେ ପଇସା ଅଛି, ସେ ରିକ୍ରୁଟମେଣ୍ଟ କାଢ଼ିପାରିବ, କୌଣସି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ନାହିଁ ସେ। ଓକେ, କେଭିଏସ୍, ଏନଭିଏସ୍ ହେଉଛି, ଏନଭିଏସ୍ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଡି, କିନ୍ତୁ କେଭିଏସ୍ ହେଉଛି ଆପଣଙ୍କର ଅଟୋନମସ୍ ବଡି। ତେଣୁ ଆପଣଙ୍କର ସେଠି ପୋଷ୍ଟିଂ ଆସିବାରେ ଫାଇନାନ୍ସରେ କିଛି ବି ଅସୁବିଧା ପକେଇବନି, ଆପଣଙ୍କର ପୋଷ୍ଟିଂ ଆସିବ, କାରଣ କେଭିଏସ୍ କେବେ ନିଜର କ୍ୱାଲିଟି ସହିତ କମ୍ପ୍ରମାଇଜ କରିବାକୁ ଚାହେଁନି। ତେଣୁ ପୋଷ୍ଟିଂ ଆସିବ, ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର କରିବାକୁ ପଡ଼ିବ। ଯେଉଁମାନେ PRT, TGT, PGT ପାଇଁ ପ୍ରିପାରେସନ୍ ହେଉଛନ୍ତି, PRT ପ୍ରିଭିୟସ୍ ଥର ଯଦି ଆମେ କହିବା, ପାଖାପାଖି ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିଥିଲା, ପାଖାପାଖି 3000 ପ୍ଲସ୍ ପୋଷ୍ଟ ଦେଖିବାକୁ ମିଳିଥିଲା। ତେଣୁ ଆପଣ ଏଥର ମଧ୍ୟ ସେଇଭଳି ପୋଷ୍ଟ ଦେଖିବାକୁ ପାଇପାରିବେ, ତାଠୁ ଅଧିକା ପୋଷ୍ଟ ଦେଖିବାକୁ ପାଇପାରିବେ। ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ତା ସହିତ ଏବଂ କୋଶ୍ଚିନ୍ ବି ଟଫ୍ ଆସୁଛି। ଓକେ, 16 ମସିହାରେ କୋଶ୍ଚିନ୍ ଆସିଥିଲା ଟିକେ ଆପଣଙ୍କର ଲୋ, ମାନେ ଲୋରୁ ମଡରେଟ୍ ଥିଲା ଆପଣଙ୍କ କୋଶ୍ଚିନ୍, କିନ୍ତୁ ମଡରେଟ୍ରୁ ହାଇ ଥିଲା ଆପଣଙ୍କ କୋଶ୍ଚିନ୍ ଏ ପ୍ରିଭିୟସ୍ ଥର ଆପଣଙ୍କର ଥିଲା। ତେଣୁ।
ତେଣୁ ଆପଣ ନିଶ୍ଚିତ ଭାବେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ଅନୁରୋଧ ଥିଲା କେବେ ଆସିବ ରିକ୍ରୁଟମେଣ୍ଟ, ସେ ବାବଦରେ ଭିଡ଼ିଓ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ପର୍ଟିକୁଲାର କୌଣସି ମାସ ଏମିତି କହିପାରିବିନି ଯେ ଏଇ ମାସରେ ହିଁ ରିକ୍ରୁଟମେଣ୍ଟ ଆସିଯିବ। କିନ୍ତୁ ବାସ୍ତବିକ ଆନାଲିସିସ୍ କରି ଆପଣଙ୍କୁ କହିଲି ଯେ କେଭିଏସ୍ର କ'ଣ କ'ଣ ଟାସ୍କ ବାକି ଅଛି ଏବଂ କ'ଣ ପାଇଁ ପୋଷ୍ଟିଂ ଆସିପାରିନି ଏବଂ ପୋଷ୍ଟିଂର ଷ୍ଟ୍ରାଟେଜି ବର୍ତ୍ତମାନ କ'ଣ ଅଛି ଏବଂ ପୋଷ୍ଟିଂର ସିଚୁଏସନ୍ ଆପଣଙ୍କର ଭ୍ୟାକାନ୍ସିର କ'ଣ ଅଛି। ତେଣୁ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।